ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁ ସକାଳୁ ସକାଳୁ ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ଦୁର୍ଲଭ ସ୍ନାନ ଯୋଗ ପଡୁଥିବାରୁ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱରଙ୍କୁ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପକୁ ନିଆଯାଇଥିଲା।
ପୁଣ୍ୟ ପୁଷ୍କରଣୀ ଅଛି, ଯେଉଁଠି ଏତେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଲେ, ସେଠି ଆମେ ଯେଉଁ 8ଟି ଗେଟ୍ କରାଯାଇଥିଲା, ପ୍ରତ୍ୟେକ ଗେଟ୍ରେ ଆମେ ଲୋକ ଦେଇଥିଲୁ, ଅଫିସର ଦେଇଥିଲୁ। ପ୍ରତ୍ୟେକ ସେଇ ଯେଉଁ ଗେଟ୍ ଗୁଡ଼ିକୁ ତତ୍ତ୍ୱାବଧାନ କରିବା ପାଇଁ ଜଣେ ଜଣେ DSP, additional SP ରାଙ୍କର ଲୋକ ସେଠି ରହିଥିଲେ। ଲୋକମାନଙ୍କୁ ବ୍ୟାରିକେଡ଼ ଭିତରେ ଦେଇ ଛାଡ଼ିଥିଲୁ ଏବଂ ସେମାନେ ଶୃଙ୍ଖଳିତ ଭାବରେ ଯାଇ ପୁଷ୍କରଣୀରେ ବୁଡ଼ ପକାଇ।
ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଯେମିତିକି ଆମେ ଜାଣିଥାଉ ଯେ ମାଘ ସପ୍ତମୀ ଅବସରରେ ସବୁବେଳେ କୋଣାର୍କର ଯୋଉ ଚନ୍ଦ୍ରଭାଗା ରହିଛି ସେଠାରେ ବୁଡ଼ ପକାଇଥାନ୍ତି ଯୋଉ ରହିଥାନ୍ତି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ। ତ ଆଜି ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି, ଆଉ ବର୍ତ୍ତମାନ ବି ଲୋକମାନେ ବା ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଆସି ବୁଡ଼ ପକାଉଛନ୍ତି ଚନ୍ଦ୍ରଭାଗାରେ?
ହଁ ବିଜୟଲକ୍ଷ୍ମୀ, ଆଜି ଏହି ପବିତ୍ର ଦିନ ମାଘ ସପ୍ତମୀ ରବିବାର ଗୋଟେ ଦୁର୍ଲଭ ଦିନ। ଆଜିର ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାର ତୀର୍ଥରେ ବୁଡ଼ ପକାଇଛନ୍ତି। ଆପଣ ଏବେ ବି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଏବେ ବି ଏହି ବେଳାଭୂମିରେ ଅଛନ୍ତି। ଆମ ସହିତ ରାତି କଟେଇଥିବା ଏହି ଚନ୍ଦ୍ରଭାଗା ବେଳାଭୂମିରେ ରାତି କଟେଇ ବୁଡ଼ ପକାଇଥିବା କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ବୁଝିବା। କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ପବିତ୍ର ସ୍ନାନ କରିଛନ୍ତି, ପବିତ୍ର ଦିନରେ ବୁଡ଼ ପକାଇଛନ୍ତି, କେମିତି ଆପଣଙ୍କୁ ଅନୁଭବ ଲାଗୁଛି, କାହା ସହିତ କେମିତି ପରିବାର ସହିତ ଆସି ଅନୁଭବ କରୁଛନ୍ତି ଏଠି?
ଆମେ ଆଜ୍ଞା ସମସ୍ତେ ପରିବାର ସହିତ ଆସିଛୁ ଏଠିକି, ଆଉ ରାତିରୁ ଆସି ଏଠି ରହି ବୁଡ଼ ପକେଇଲୁ। ବାପା ମାଆଙ୍କର ଅସ୍ଥି ଧରିକି ଆସିଥିଲୁ, ଆଉ ବଢ଼ିଆ ଲାଗୁଛି ଆମକୁ। ଯେଉଁ ମାଘ ସପ୍ତମୀର ଆଜିର ବେଳାଟା ଆମକୁ ଜୀବନରେ ଥରେ ମୌକା ମିଳିଲା ପରିବାରମାନଙ୍କୁ, ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଏଭଳି ଆନନ୍ଦ ଲାଗୁଛି କି ଯେଉଁଟାକି ଆମେ ଦେଖୁଛେ ଗଙ୍ଗା ଆଉ ଆଲାହାବାଦ ଯେଉଁଟା ବୁଡ଼ ପଡ଼ୁଛି, ସେଇଭଳି ଆମକୁ ଆଜି ପରିସ୍ଥିତି ସମାନ ବଢ଼ିଆ ଲାଗୁଛି ଆମକୁ।
ଯାହା ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯାହାକି ଗଙ୍ଗାର ଯେଉଁ ପୁଣ୍ୟ ମିଳେ, ଯାହା ସାଧାରଣ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତି ଭାବନା ଅଛି ଯେ ଗଙ୍ଗାର ଯେଉଁ ପୁଣ୍ୟ ମିଳେ ଚନ୍ଦ୍ରଭାଗାରେ ମଧ୍ୟ ସେଇ ପୁଣ୍ୟ ମିଳିଥାଏ। ଏବଂ ଆମ ସହିତ ଅଛନ୍ତି କିଛି ମହିଳା ଭକ୍ତ ଯେଉଁମାନେ କି ରାତି କଟେଇଛନ୍ତି, ରାତ୍ରି ତମାମ ଉଜାଗର ରହିଛନ୍ତି, ମାଟି ହାଣ୍ଡିରେ ଖାଦ୍ୟ ରାନ୍ଧି ହାଣ୍ଡି ବାଡ଼େଇଛନ୍ତି ପାରମ୍ପରିକ ରୀତିରେ ଏବଂ ସ୍ନାନ କରିଛନ୍ତି। ଆମ ସହିତ ଅଛନ୍ତି ମହିଳା ଶ୍ରଦ୍ଧାଳୁ, କ'ଣ କହିବେ, ଆଜି କେମିତି ଆପଣମାନେ ଏଇ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଛନ୍ତି, କ'ଣ ମାନସିକ ରଖିଛି, କ'ଣ କେଉଁ ଧାର୍ମିକ ଭାବନା ଆପଣଙ୍କ ମନରେ ଅଛି?
ଆଜ୍ଞା, ସମସ୍ତେ କହନ୍ତି ଯେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମନୋକାମନା ପୂର୍ଣ୍ଣ ହୁଏ କହିକି। ଆଉ ଆଜିର ତିଳ ସପ୍ତମୀ ଦିନରେ ସୂର୍ଯ୍ୟ ସମୁଦ୍ରରୁ ପୂର୍ଣ୍ଣଚନ୍ଦ୍ର ହୋଇ ଉଦୟ ହୁଅନ୍ତି, ତାକୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ଆଶା ନେଇକି ଆମେ ଦର୍ଶନ କରିବାକୁ ଆସିଛୁ।
ଆଉ ଜଣେ ମହିଳା ଭକ୍ତ ଅଛନ୍ତି, କେମିତି ଆପଣ ରାତି କାଟିଥିଲେ, ଯାହା କହୁଥିଲେ ଆପଣ ବହୁତ କଷ୍ଟ ସହିକି ମଧ୍ୟ ଆପଣଙ୍କୁ ବହୁତ ଆନନ୍ଦ ଲାଗୁଛି, କେମିତି ଆପଣ କ'ଣ ଅନୁଭୂତି ରହିଛି?
ଆମେ ଥିଲୁ ପୁରା ଆସିଲା ବେଳକୁ ଚାଲି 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 3ଟା ଖଣ୍ଡେ ଚାଲି ଚାଲି ଆସିଛୁ। ଆସିକିରି ଏଠି ପୁରା ଏମିତି ଇଏରେ ପୁରା ଶୋଇଛୁ ପୁରା, ଆଉ ବାଲିରେ ପୁରା ଉଜାଗର ପୁରା ରହିଛୁ। ଦେଖିଛୁ ଏତେ ଲୋକ, ଆମେ ଭାବିଥିଲୁ କମ୍ ଲୋକ, ସମସ୍ତେ ସେମାନେ ରହିଥିଲେ, ସେ ଅନୁସାରେ ଆମେ ବି ସେମିତି ରହିଲୁ। ତାପରେ 3, 4ଟା ବେଳକୁ 5ଟା ବେଳକୁ ବୁଡ଼ ପକେଇଛୁ ପାଣିରେ।
କ'ଣ ରହିଛି, କ'ଣ ବିଶ୍ୱାସ ରହିଛି, କେଉଁଥିପାଇଁ ଆପଣ
ରଖିଛି? ସେଇଟା ପରେ ଗଙ୍ଗାରେ ସ୍ନାନ ପରିକା, ମାନେ ସ୍ନାନ କଲେ ଯାହା ପୂର୍ଣ୍ଣ, ଏଇ ଆମ ଏଇଥିରେ ସ୍ନାନ କଲେ ସେଇ ପୂର୍ଣ୍ଣ, ବୁଝିଲ କି? ଏଇଠି ଆଉ ସେ ଗଙ୍ଗାର ଯେମିତି ପବିତ୍ର, ଏଇ ପାଣି ପାଣିଲେ ବି ସେତିକି ପୂର୍ଣ୍ଣ। ସମସ୍ତେ କହୁଛନ୍ତି ପୂର୍ଣ୍ଣ ଅର୍ଜନ କରିବୁ। ଆଉ ଯାହା ଆମର
କ'ଣ ଆପଣ
ଆମର ସାର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ, ବେଲପାହାଡ଼ରୁ ଆଜ୍ଞା। ମୁଁ ସବୁ ବର୍ଷ ଆସେ ଏଇ ତିଳ ସପ୍ତମୀରେ, ଆଉ ଏଇ ଚନ୍ଦ୍ରଭାଗା ସ୍ନାନଟା ସବୁ ବର୍ଷ ତିଳ ସପ୍ତମୀରେ ହିଁ ପଡ଼େ। ଆମର ଏଇଟା ଓଡ଼ିଶାର ଗଙ୍ଗାସାଗର ବୋଲି ଚନ୍ଦ୍ରଭାଗା କୁଣ୍ଡଟାକୁ କୁହାଯାଏ। ଏଇଟା ଗୋଟେ କାହାଣୀ ଆଗରୁ ଯେଉଁଟା ଅଛି କି ଯେତେବେଳେ ଚନ୍ଦ୍ରଭାଗା ଦେବୀ ସମୁଦ୍ର ଭିତରେ ଲୀନ ହେଇଯାଇଥିଲେ, ସୂର୍ଯ୍ୟ ତାଙ୍କୁ ଖୋଜନ୍ତି ବୋଲି ଏଇ ଦିନରେ, ସେଥିଲାଗି ସୂର୍ଯ୍ୟ ଉଠିକି ଯେତେବେଳେ ତାଙ୍କର ଲାଲ କିରଣଟା ସମସ୍ତଙ୍କ ଉପରେ ପଡ଼େ, ସେ କିରଣଟା ସମସ୍ତଙ୍କ ପାଇଁ ବହୁତ ପୁଣ୍ୟ ଆଶୀର୍ବାଦ।
ଯାହା ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ ଶ୍ରଦ୍ଧାଳୁମାନେ କେତେ ଆଧ୍ୟାତ୍ମିକ ଭାବନାର ସହିତ ରାତି କାଟିଛନ୍ତି ଏବଂ କେତେ ଆଧ୍ୟାତ୍ମିକତାର ଭାବନା ସହିତ ବୁଡ଼ ପକାଇଛନ୍ତି। ତେଣୁ ଏଇ ହେଉଛି ମାହୋଲ ଯେ କି ପରିବେଶ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିତରେ ଚନ୍ଦ୍ରଭାଗା ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ପରିସର ଆମେ ମଧ୍ୟ ଦେଖୁଛୁ ଏବଂ ଯାହା ସେ ମଧ୍ୟ କିମ୍ବଦନ୍ତୀ କହୁଥିଲେ ଯେ କାହିଁକି ଆଜିର ଦିନକୁ ପବିତ୍ର ବୋଲି ମାନନ୍ତି ଲୋକମାନେ ମାଘ ସପ୍ତମୀକୁ। ଧନ୍ୟବାଦ ସଞ୍ଜୟ।